ବୌଦ୍ଧ ଜିଲ୍ଲା ଦୌରାଜଜ୍ ବିକ୍ରମ କୁମାର ପ୍ରଧାନ ସୋମବାର ଦିନ ବହୁଚର୍ଚ୍ଚିତ ସମାପାଜୁ ଗ୍ରାମର ସୁଧୀର କହଁର ହତ୍ୟା ମାମଲାର ବିଚାର କରି ଜଣେ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ପ୍ରଦାନ କରିଛନ୍ତି। ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଗତ 2016 ମସିହା ଅକ୍ଟୋବର 16 ତାରିଖ ସନ୍ଧ୍ୟାରେ ସମାପାଜୁ ଗ୍ରାମର ସୁଧୀର କହଁର ବଘିଆପଡ଼ାକୁ ମେଲୋଡି ଦେଖିବାକୁ ଆସିଥିଲେ। ତହିଁ ଆରଦିନ ସକାଳେ ତାଙ୍କ ମୃତଦେହ ସେଠାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଖବର ପାଇ ସ୍ତ୍ରୀ ସ୍ୱପ୍ନା ତାଙ୍କ ସ୍ୱାମୀଙ୍କୁ କେହି ହତ୍ୟା କରିଥିବା ନେଇ ବୌଦ୍ଧ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୁଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ କରିଥିଲା। ମାମଲାରେ ଏରେଡ଼ା ଗ୍ରାମର ଯଶୋବନ୍ତ ସାହୁ, ଖୁଣ୍ଟିଆପଡ଼ାର କନିଷ୍ଠ ମନିରା ଓ ପଦ୍ମନପୁର ଗ୍ରାମର ପଦ୍ମନ ବେହେରାଙ୍କୁ ସମ୍ପୃକ୍ତି ଥିବା ଦର୍ଶାଇ ଗିରଫ କରିଥିଲା। ସେମାନେ ଜେଲରେ ବିଚାରାଧୀନ ବନ୍ଦୀ ଭାବେ ରହିଥିଲେ। ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ମାମଲାର ବିଚାର ଚାଲିଥିଲା। ସରକାରଙ୍କ ପକ୍ଷରୁ 16 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ଅଦାଲତ ଯଶୋବନ୍ତ ସାହୁଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି। ଅତିରିକ୍ତ 10,000 ଟଙ୍କା ମଧ୍ୟ ଜରିମାନା ଆଦେଶ ଦିଆଯାଇଛି। ସେହିପରି ପ୍ରମାଣ ଅଭାବରୁ ଅଭିଯୁକ୍ତ କନିଷ୍ଠ ଓ ପଦ୍ମନ ବେହେରାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ମାମଲାକୁ ସରକାରଙ୍କ ପକ୍ଷରୁ ପିପି ସବିତା କୁମାରୀ ପଣ୍ଡା ପରିଚାଳନା କରୁଥିବା ବେଳେ ଅଭିଯୁକ୍ତଙ୍କ ପକ୍ଷରୁ ଆଇନଜୀବୀ ପ୍ରୀତମ ମିଶ୍ର ମାମଲା ପରିଚାଳନା କରୁଥିଲେ।